କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ, ତତେ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ। ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଏତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ଏତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ବାଟ ଦେଖୁଥିଲି ମୁଇଁ ରେ ମୋର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ।
ଗୌରୀ ନନ୍ଦନ କି ହୋ ଗୌରୀ ନନ୍ଦନ।
ଏ ବାଲକ ଦୁଃଖ କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ କି ହୋ କରିବ ଖଣ୍ଡନ।
ଏ ବାଲକ ବୟସ ଯେ 120 ବର୍ଷ।
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ।
କରିବେ ଆପଣ କି ହୋ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ହରି ବୋଲ।
ହରି ବୋଲ, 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 ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ। ତ କାଇଁ ନା ଦେଇଛ ବାବୁ କି? ଆମର ସନ୍ଦୀପ ତ ସନ୍ଦୀପ ତ ରାଧା କୃଷ୍ଣର ହସ୍ତରେ ବନ୍ଧା ପଡ଼ିছে। ଦାନ ଦକ୍ଷିଣା କରବ ଟଙ୍କା 5000 ବାବୁ।
ମହାଜନ ଘରେ ହେଗୋ।
ମହାଜନ ହଉ କି ଗରିବ, ଦେଖ ତ ଏନ୍ତା ହଜାର ହଜାର ଟଙ୍କା ପନିର ଶିକାର ମାଛ କଲେ ଖାଇଦେଲେ।
ହୟ ଗୋ।
ବାବୁକୁ 5000 ଟଙ୍କା ନେଇ ଦେଇପାରନ୍ ଭାଇ।
ଦେଖ ଦେଖ। ଆଣି କରି ଆସ।
ହେ ଇ ପାଟନାଗଡ଼ର ବନ୍ଧାକୋବି ହୋ ସୁଜନେ, ପାଟନାଗଡ଼ର ବନ୍ଧାକୋବି।
ପାଟନାଗଡ଼ର ବନ୍ଧାକୋବି ହୋ ସୁଜନେ, ପାଟନାଗଡ଼ର ବନ୍ଧାକୋବି।
5000 ଟଙ୍କା ଦେଲେ, 5000 ଟଙ୍କା ଦେଲେ। ନହେଲେ আমার ସାଙ୍ଗେ ନେଇ ଯିବ ସୁଜନେ, আমার ସାଙ୍ଗେ ନେଇ ଯିବି।
ନେଲେ ଆମର ସାଙ୍ଗେ ନେଇ ଯିବି ସୁଜନେ, ଆମର ସାଙ୍ଗେ ନେଇ ଯିବି।
ଖାଲି ମା ବାପାକେ 5000 ଟଙ୍କା ଲାଗିଛି।
ହଁ ହଁ।
ବାବୁକେ ବେଶୀ ଗେଲ କିଏ କରିବେ ଜାଣିଛ?
କିଏ ଗୋ?
ଦାଦି ଆରୁ ଅଜା।
ଅଜା I ଗୋ।
ହୋ ଯଦି ବାବୁ ରାଇ ଅଜା ଥିବ ହୋ ସୁଜନ, ବାବୁ ରାଇ ଅଜା ଥିବ।
ବାବୁ ରାଇ ଅଜା ଥିବ ହୋ ସୁଜନେ, ବାବୁ ରାଇ ଅଜା ଥିବ।
500 ଟଙ୍କା ଦେଲେ ନାତିକୁ ନେବ।
500 ଟଙ୍କା ଦେଲେ ନାତିକୁ ନେବ ହୋ ନାତିକୁ ନେବ।
ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନେ, ମନ୍ଦିରେ ଭୋଗ ଲାଗିବ।
ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନେ, ମନ୍ଦିରେ ଭୋଗ ଲାଗିବ।
ବାବୁ ଗୋ।
ହଁ, ହଁ।
ଆଇ ଅଜା ବି ଆସବେ ଦୁଇ ପକ୍ଷରୁ।
ହଏ ଗୋ।
ଆଉ 500-500, 1000 ଟଙ୍କା ଦେବେ। ତାର ମାମୁଁ ଆଇ ଅଜା ବି ଆସବେ।
ହଁ।
ଆର୍ ତାର ବାପା ଘର ଆଇ ଅଜା ବି ତାପରେ ବାବୁ ଯେତେବେଲେ ଜୁଆନ ହେଇଯିବା।
ଆସବେ ଗୋ। ହଁ।
ନାଇଁ ଗୋ ବାବା। ବିହା ବରପନ କରବେ।
ହଁ।
ମାମୁଁ ଘରନୁ ତେଲ ହଳଦୀ ଆନବେ। ହଁ। ଘନରେ ଭାଜିଲୁ ଚନା। ଘନରେ ଭାଜିଲୁ ଚନା, ଏବେ ଆସ ଯେତେ ଅଛ ମାମୁଁ ନନା। ଏ ତୁମର ଭଞ୍ଜା ପଡ଼ିଛେ ଗହନା ମାମୁଁ ନନା। ତମକେ 500 ଟଙ୍କା ଜରିମାନା ମାମୁଁ ନନା।
କିରେ!
ବାବୁର ମାମୁଁ ନନା ବି ସରି ଯାଇଛନ୍।
ହଁ।
ଦୁଇଟା ମାମୁଁ ନନା ଆସବେ, ବାପା ବାଟୁନ ଆର୍ ମା ବାଟୁନ।
ବଡୁ ବଡ଼ମା ବି ଅଛନ୍ ଗୋ।
ହଁ, ବଡୁ ବଡ଼ମା ଗୋଟେ ରାଖି ଦିଅ ଗୋ ବାବୁ।
ଗରିଆ ଉପରେ ଗଡୁ। ଗରିଆ ଉପରେ ଗଡୁ, ଗରିଆ ଉପରେ ଗଡୁ। ଏବେ ଆସ ବାବୁର ବଡ଼ମା ଯେ ବଡୁ, ଏବେ ଆସ ବାବୁର ବଡ଼ମା ଯେ ବଡୁ। ଏ ବାବୁର ନାମେ 500 ଟଙ୍କା ପଡୁ ରେ ଚପ୍ କରାଟି। ଏ ଗଞ୍ଜା କୁକୁରା ଡାକିଲା ରାତିରେ ଚପ୍ କରାଟି।
ଧୀରେ, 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 ଧୀରେ।
ଆର୍ ବାରିରେ ଜଗାଲୁ ମେକା। ବାରିରେ ଜଗାଲୁ ମେକା। ଏବେ ଆସ ବାବୁର କାକି ଯେ କକା, ଏବେ ଆସ ବାବୁର କାକି ଯେ କକା। 500 ଟଙ୍କା ଆଣି ଦେବ ପକାରେ ଚପ୍ କରାଟି। ଏ ଗଞ୍ଜା କୁକୁଡ଼ା, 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 କୁକୁଡ଼ା ଡାକିଲା ରାତିରେ ଚପ୍ କରାଟି।
ରାଧେ ରାଧେ। ଇ ଆହାରେ ଦୁଇ ପଏସି, ଏବେ ଆସ ବାବୁର ମଶା ମାଉସୀ ବଉଲ ଲୋ। 500 ଟଙ୍କା ଦେଲେ ହେମା ଖୁସି ବଉଲ ଲୋ। ରାଧେ ରାଧେ। ତ ସମସ୍ତଙ୍କୁ ମୁଇଁ ଡାକିଛେ, ସମସ୍ତେ ଆସ। ବାବୁକେ ବନ୍ଦାପନା କରବ, କେନ୍ଟା ମାମୁଁ, କେନ୍ଟା କକା, କେନ୍ଟା ନନା, କେନ୍ଟା ମଶା ମାଉସୀ, ସମସ୍ତଙ୍କୁ ଆମେ ଚିହ୍ନିତି ମାଲୋ ସଙ୍ଗାତ। ଆସ ଆସ ପ୍ରିୟତମା।
ଡେରି ଆଉ ନାଇଁ କର।
ଡେରି ଆଉ ନାଇଁ କର।
ବେଗ ବେଗ ଆସେ କୁମାର।
ଆମକୁ ଯିବାର ଅଛି ଗୋ।
ଏଟା ମା ବାପାଟା ନାଇଁ ଗୋ।
ନନା, ମାମୁଁ, କକା, କାକି, ମଉସା, ମାଉସୀ ସମସ୍ତେ ଆସ।
ତାଙ୍କର ଆଈ ମଧ୍ୟ 100 ଟଙ୍କା ପ୍ରଦାନ କରିଛନ୍। ଆସ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି। କେଁ ଲାଗି? ତାଙ୍କର ବଡ଼ମାଙ୍କର ଅଙ୍ଗରୁ ଅଷ୍ଟରୋଗୀ ଚଷଷ୍ଠି ଖଣ୍ଡନ ହୋ ଏକବାର। ମା ସରସ୍ୱତୀ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆୟୁଷ ବି 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ତାଙ୍କର ଗୃହର ସର୍ବରିଷ୍ଟ ଶାନ୍ତି ହୋ ଏକବାର।
ହରି ବୋଲ।
ଆହା, ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ, ମା ବାପା ଛିନବ, ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ। ଆହା, ରାଧା ଦାମୋଦର ଯୋଡ଼ି ବେନି କର।
ସୁଜ୍ଞଜନ, ସୁଜ୍ଞଜନ ହେ।
ହରି ଯୁଗଳ
ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ।
ମାଙ୍କର ଦୁଃଖ ଯାଇ ଆସିଥିନୁ, ତୁମର ମନେ ନାଇଁ ନ?
ମନ୍ଦିର କେ ଆସିଥିନୁ।
ଅଛି କାଇଁ କରବ, ଭଗବାନ ତ ନାଇଁ ଶୁନଲେ ଲୋ ବନି।
ତମେ ତ ଭଗବାନ କେ ଫୁଲ ପ୍ରସାଦ ନାଇଁ ଦେବାର ନା ଗୋ।
ଲାଜ ଲାଗୁଛି କି ନାଇଁ ନ? ଭଗବାନଙ୍କର ପାଇଁ ଅରୁଆ ଚାଉଳ, ଗାଈ ଘିଅ,
ଗୁଆ ଘିଅ,
ଗାଈ ଘିଅ, ଫୁଲ, ଅରକ, ଦୁଦୁରା ଫୁଲ, ବେଲପତ୍ର, କେତେ ସାମାନ ପୂଜା ଆଣିଛନ୍ ଲୋ ବନି।
ବେଲପତ୍ର ସୁରୁ ସୁରୁଟା ନା।
ହେଇ ଛୋଟ ଛୋଟ।
ତମେ ଏଇ ଡାଲ ପତ୍ର ଦେଲ କୋନେ ତ ବାବା ନାଇଁ ଶୁନଲେ ଗୋ।
ତମେ ଭଗବାନକେ ଯାହା ଦିଅ କି ନାଇଁ ଦିଅ, ମହାଦେବଙ୍କୁ 108 ବେଲପତ୍ର ଚଘେଇଛ ମାନେ ନିଶ୍ଚିନ୍ତ ଭାବରେ ଭଗବାନ ଶୁଣିବେ। ହଁ।
ଏ ବହୁ।
ୱା।
ଦେଖ, ଗୋଟେ କଥା ହୋ।
କାଇଁ କଥା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ।
ଚାରି ଯୁଗ ବ୍ରତ ପଡୁଛି ଢଳି।
ଢଳି।
ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ।
ହଁ।
ସେ ବେଲ ଗଛଟା ଥିଲା କି ନାଇଁ ଥାଇ? ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା ଗୋ? ବେଲପତ୍ର କେନ୍ତା ତିନ୍ କେକ୍ରିଆ ହେଲା? ବେଲପତ୍ର କେନ୍ନୁ ଜନ୍ମ ହେଲା? କାଏଁ ଜିନିଷରୁ ଜନ୍ମ ହେଲା? ଆର୍ ବାବାକେ ପହଲା କିଏ ବେଲପତ୍ର ଚଢ଼େଇଥିଲେ ଯେ ବାବାର ଅତି ପ୍ରିୟ ବେଲପତ୍ର ହେଲା, ହେ କଥା ଟିକେ କହ।
ଯଦି ବାବା ଯଦି ହେ ତିନ୍ କେକ୍ରିଆ ପତରକେ ଯଦି ପସନ୍ଦ କଲେ ବେଲେ ଗୋ, ହେ ସେମି ପତର ବି ତ ତିନ୍ କେକ୍ରିଆ ଥିସି, ଦିଲ ଦିଲ ଭଳିଆ ଥିସି, ପାନ ପତର ବାରି ଥିସି, ହେ ସେମି ପତରକେ ପସନ୍ଦ ନାଇଁ କରି କରି ବେଲ ପତରକେ କେନ୍ତା ପସନ୍ଦ କଲେ?
ବେଲପତ୍ର ମହାଦେବଙ୍କର ମନ୍ଦିରରେ କାଏଁ ଯେ ଲାଗ୍ସି?
ହଁ, ହଁ।
ଆଉ ବେଲପତ୍ରଟା କେନୁ ଜନ୍ମ ହେଇଥିଲା, ସେ କଥା ଶୁଣବ।
ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ଜାଣିଲ? ତ ଦିନେ ମହାଲକ୍ଷ୍ମୀ ଏବଂ ବିଷ୍ଣୁ।
ହଏ ଗୋ।
ମା ବି କେନ୍ତା ପଢି ଜାନେ ଯେ ଚିଠି ଲେଖିଛନ୍ ଗୋ। ତ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କର୍ମି ଯେ ମୁକ୍ତି ପାଇବି ବଏଲେ। ତ ବିଷ୍ଣୁ କାଏଁ ବଏଲେ ଲକ୍ଷ୍ମୀଙ୍କୁ? ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ଜାଣିଛ?
କାଣା ହେଇଗଲା?
ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ତୁମେ ଶିବ ହଉଛନ୍ ଅକର୍ମେ କର୍ମଦାୟକ, ତାଙ୍କର ପୂଜା ତୁମେ କର ବୋଇଲେ।
ହଁ। ହଏ ଗୋ। ହଁ, ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ମୋହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ।
ହଁ।
ମହାଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108 ବେଲପତ୍ର ଆଣିକରି ଶିବ ମନ୍ଦିରକେ ଯାଉଛି।
ହଁ, ହଁ।
ତ ମହାଦେବ କାଣା କଲେ?
କାଣା କଲେ ଗୋ?
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବା କଥା।
କଥା।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ଶିବ ପୂଜା କରି ଆସିଛନ୍। ଯଦି ଲକ୍ଷ୍ମୀ ଶିବ ଭକ୍ତ ବୋଇଲେ ମୁଇଁ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ହଁ, ହଁ। ହଇ ଗୋ।
କିଏ?
ହଁ।
କିଏ?
ଶିବ।
ହଁ। ତ ସେଇ ସମୟରେ କାଣା କଲେ?
କାଣା କଲେ ଗୋ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ, ହଁ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ, ହଁ।
107 ନମ୍ବରରେ ଯେତେବେଳେ ଦେଖିଲେ କି ତାଙ୍କର ଆଉ ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଏ ହଁ, ହଁ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
ସକାଳେ ତ ମୁଁ 108ଟା ପଦ୍ମ ଫୁଲ ତୁଲି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଲା?
ହଁ। ହେଇଗଲା।
ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି, ବୋଇଲେ ମୋର ପୂଜାଟା ଅଧା ହେଇଯିବା, ଅଧୁରା ହେଇଯିବା।
ହଁ।
ଆଜିର ଲାଗି ମୋବାଇଲ ବି ନାଇଁ ଧରି ନେ ହେଲେ ଦୁଇଟା ପଦ୍ମ ଫୁଲ ୟୁ ଫୋନ ପେ କରିଦେତି ଶିବଲିଙ୍ଗ।
ହଏ, ଲକ୍ଷ୍ମୀ ତ ମୋବାଇଲ ଧରିଥିଲେ।
ନାଇଁ ଗୋ, ଏବେ ଫୋନ ପେ ନ ହଉଛେ ସବୁ।
ତ ଲକ୍ଷ୍ମୀ କାଣା କଲେ? ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ ବୋଇଲେ। ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ତ ମହାଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ।
ହଁ, ହଁ।
ତ 106ଟାରୁ 107ଟା ହେଇଗଲା।
ହଇ ଗୋ।
କାଟି କରି ଚଢେଇ ଦେଲେ ତ ଠିକ କଲେ।
ହଁ।
ଯେ ସେ ବାମ ସ୍ତନକେ ମହାଲକ୍ଷ୍ମୀ କନକିତି ସେ କାଟଲେ, ଚକୁତି ସେ କାଟଲେ।
ନାଇଁ ହେଲା କଥା। ହୟ ଗୋ, ଲକ୍ଷ୍ମୀ ତ ଶିବଙ୍କର ସେବା କରି ଯାଉଥିଲେ।
କେନ୍ତି କାଟଲେ, ନେ କାଟବେ ନା କେ?
ତାଙ୍କର ହସ୍ତରେ ଯେନ୍ ଅଙ୍ଗୁଠି ଥିଲା, ଅଙ୍ଗୁଠିରେ ନଖ ମାନେ ବଢିଥାଏ।
ହଁ। ହୟ ଗୋ।
ତ ସେ ନଖ କୁଣ୍ଡରେ ତାଙ୍କର ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ।
ବୋଇଲେ 106ଟାରୁ 107ଟା ଫୁଲ ହେଇଗଲା।
ନନୀର ଏନ୍ତି ନଖ ବଢେଇଥିଲେ କେ?
ହଁ। ତାପରେ ଡାହାଣ ସ୍ତନ ଯଦି କାଟିଦେମି, ବୋଇଲେ 108ଟା ଫୁଲ ହେଇଯିବା।
ହଁ। ହେଇଯିବା।
ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କର ଦୁଃଖ ସହି ନାଇଁ ପାଇଲେ।
ହଁ, ହଁ।
ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ।
ହଇ ଗୋ।
ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନି ନା ଲକ୍ଷ୍ମୀ?
ନାହିଁ।
ଜମି ତମକୁ ଆଶୀର୍ବାଦ କରୁଛି।
କରୁଛେ।
ତମର ଯେନ୍ ବାମ ସ୍ତନ କାଟିଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ।
ଆଚ୍ଛା। ହେବା ଗୋ।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ଖାଉଥିବା।
ହଁ। ଖାଉଥିବା।
ସେଇ ଦିନ ଠାରୁ ମହାଦେବଙ୍କର ଆଶୀର୍ବାଦରୁ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ଆଉ
ହଁ। ଜନ୍ମ ହେଲା। ହଁ।
ଯୁଗ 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 ଧରି ଶିବଙ୍କର ପୂଜାରେ ବେଲପତ୍ର ଲାଗୁଥାଏ।
ଲାଗି ଆସୁଛି।
ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନମ ହେଲା।
ବାବା।
କେତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ମା ଗୋଟେ ଚିଠି ଦେଇଛନ୍ ବାବୁ।
ହଁ, ବୁଢ଼ୀ ମା।
କେନ୍ ମାନୁ?
ହେଟା ବସଛନ୍ ଯେ।
ଇଟା?
ନାଇଁ ନାଇଁ, ହଁ, ହେଟା।
କେନ୍ଟା ମୁଇଁ ନାଇଁ ଦେଖି।
ଶହେ ଲାଷ୍ଟ ମେ ଭିତରେ ବସିଛ, ନାଇଁ ଦିଶବା।
ଚିଠି ଯେ ଦେନେ ଆର୍ ଲୁକି ଦେଇଛନ୍। ମହା।